ବର୍ତ୍ତମାନ ଆମ ସହିତ ଯୋଡି ହେଇଛନ୍ତି ଗୁରୁ ଭାଇ ମାନେ, ତ ତାଙ୍କୁ ପଚାରି ବୁଝିବା। ଯେହେତୁ ଆଜି ପବିତ୍ର ସ୍ନାନ ଯାତ୍ରା ଚାଲିଛି, ବିରାଟ ଧରଣର ବା ବିରାଟ ପଟୁଆରେ ମଧ୍ୟ ଜରିଆ କୂଳ ପବିତ୍ର ଜରିଆ ନଦୀରୁ ଜଳ ଆଣିଛନ୍ତି ଏବଂ ସ୍ନାନ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ମାନେ ଅନ୍ୟପଟେ ମଧ୍ୟ ଦେଖିବା ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି। ଆମ ପାଖରେ ଯୋଡି ହେଇଛନ୍ତି ଗୁରୁ ଭାଇ, ଆପଣଙ୍କୁ ସ୍ୱାଗତ ଜଣେଇବି। କଣ କହିବେ ଏଇ ଯୋଉ ଆଜିର କାର୍ଯ୍ୟକ୍ରମ ଉପରେ?
ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ, କ୍ଷିତିଜ୍ୟୋତି ଆଶ୍ରମ, ସ୍ୱର୍ଣ୍ଣକ୍ଷେତ୍ର, ମାହାଙ୍ଗା। ଏ ଯୋଉ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ, ତାଙ୍କର ସ୍ରଷ୍ଟା ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର କେଶବ ଚନ୍ଦ୍ର। ସେ ବିଶ୍ୱରେ ବିଶ୍ୱକୁ ଜଣାଇବା ପାଇଁ ଆଜିର ଯେଉଁ ପାଦୁକା ସ୍ନାନ ସେ ସ୍ଥିର କରିଦେଇ ଯାଇଛନ୍ତି। ସେ ପାଦୁକା ସ୍ନାନ ହଉଛି ଶ୍ରାବଣ ମାସରେ ଶ୍ରୀପାଦୁକା ସ୍ନାନ ବିଧି ନିର୍ଦ୍ଦିଷ୍ଟ କରିଦେଇ ଯାଇଛନ୍ତି ଠାକୁର କେଶବ ଚନ୍ଦ୍ର, ଯାହାକି ଏ ବିଶ୍ୱକୁ ପ୍ରଚାର ପ୍ରସାର ହେବ ଭବିଷ୍ୟତରେ। ଆଜି ମାହାଙ୍ଗାରେ ହେଉଛି, କାଲି ବିଶ୍ୱରେ ମଧ୍ୟ ହବ। କାହିଁକି ନା ତାର କାରଣ ହଉଛି ଆମର ଭାଗବତରେ ଅଛି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବ ଯାଉ। ଏକଥା ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ କହିଥିଲେ, କିନ୍ତୁ ବର୍ତ୍ତମାନ ପ୍ରଭୁ ପରମ ପିତା ଶ୍ରୀ ଶ୍ରୀ ଠାକୁର କେଶବ ଚନ୍ଦ୍ର ସେ କହିଛନ୍ତି, ମନ ମୋ ଥାଉ ନିରନ୍ତରେ, ହା କୃଷ୍ଣ ବୋଲି ଯିବ ଯାଉ। ଯେଉଁ ଦ୍ୱାପର ଯୁଗରେ କହିଥିଲେ, ଆଜି କଳିରେ କେଶବ ବୋଲି ଯିବ ଯାଉ ବୋଲି ଆମେ ମାନେ ତାଙ୍କୁ ତାଙ୍କରି ସେଇ ପଦ୍ମପାଦରେ ଧ୍ୟାନ ସ୍ଥିର ହୋଇ ଏ ମନକୁ ନିର୍ଦ୍ଦିଷ୍ଟ ତାଙ୍କରି କଥାମୃତକୁ ଆମେ ପାଳନ କରି ଚାଲିଛୁ ଏବଂ ବିଶ୍ୱରେ ମଧ୍ୟ ସମସ୍ତେ ପାଳନ କରିବେ। ଏତିକି କହି ମୋର
ଆଉ କଣ କହିବେ ଆଜିର ଯୋଉ ପୁଣ୍ୟ ତିଥିରେ କଣ କହିବେ ଆପଣ?
ଆଜି ଶ୍ରାବଣ ପୂର୍ଣ୍ଣିମା। କଳିଯୁଗର ଅବତାରୀ ପୁରୁଷ ଠାକୁର ଶ୍ରୀ ଶ୍ରୀ କେଶବ ଚନ୍ଦ୍ର ସ୍ୱାମୀଙ୍କର ଶ୍ରୀପାଦ ପାଦୁକାଙ୍କୁ ଆଜି ଶ୍ରାବଣ ପୂର୍ଣ୍ଣିମା ତିଥିରେ ସ୍ନାନ କରାଯାଏ। ପୂର୍ବର ବିଧି ମୁତାବକ ଶାସ୍ତ୍ର ଅନୁଯାୟୀ ଭଗବାନ ଶିବଙ୍କୁ ଚାରୋଟି ଶ୍ରାବଣ ମାସରେ ଚାରୋଟି ସୋମବାରରେ ମହାସ୍ନାନ ଅଭିଷେକ ଜଳାଭିଷେକ କରାନ୍ତି ଏବଂ ବିଷ୍ଣୁଙ୍କୁ, ଭଗବାନ ବିଷ୍ଣୁଙ୍କୁ ଏକ ଦିନ ଶ୍ରାବଣ ପୂର୍ଣ୍ଣିମା ଦିନ ପ୍ରଭୁଙ୍କର ପାଦକୁ ଶ୍ରୀପାଦୁକାଙ୍କୁ ସ୍ନାନ କରାଯାଏ। ଏହି ବିଧି ସ୍ୱର୍ଣ୍ଣକ୍ଷେତ୍ରରେ ଅଦ୍ୟାବଧି 35 ବର୍ଷ ହେଲା ଚଳି ଆସିଛି। ପୂର୍ବ ପ୍ରାରବ୍ଧ କଥା, ପୂର୍ବର କଥାକୁ ମୁଁ ଚିନ୍ତାଇ ଦେବା ପାଇଁ ଯାଉଛି। ଯେତେବେଳେ ଭଗବାନ ଶିବ ମାତୃହରଣ ଦୋଷରେ ଭାଗିଦାର ହେଲେ ଆଦିଶକ୍ତିଙ୍କ ସାଙ୍ଗରେ ସେ ରମଣ କରିବା ଦ୍ୱାରା, ତେଣୁ ତାଙ୍କୁ ଦେବତା ମାନେ ସମସ୍ତେ ଦେବସଭାରେ ବସେଇ ଦେଲେନି, ଘୃଣା କଲେ। ତେଣୁ ଭଗବାନ ଶିବ ଯାଇ ବ୍ରହ୍ମାଙ୍କୁ କହିଲେ, ପ୍ରଭୁ, ମୁଁ ଏଥିରୁ କିଭଳି ଭାବରେ ମୁକ୍ତି ପ୍ରାପ୍ତ ହେବି? ଭଗବାନ ବ୍ରହ୍ମା କହିଲେ, ପିତାମହ ବ୍ରହ୍ମା କହିଲେ ଯେ ନା, ମୁଁ ଏହାର କିଛି ସମାଧାନ କରିପାରିବି ନାହିଁ, ଏହା ବଡ କାଠିକର ପାଠ। ତାପରେ ଇନ୍ଦ୍ର, ନାରଦ, ଏମିତି ହେଇ ହେଇ ଭଗବାନ କୃଷ୍ଣ ବିଷ୍ଣୁଙ୍କୁ ସେ ପ୍ରାର୍ଥନା କଲେ। ଶିବ କହିଲେ, ହେ ବିଷ୍ଣୁ, କେମିତି ଏହା ଦ୍ଵାରା ମୁକ୍ତି ପାଇବି? ତେଣୁ ଶିବ ଭଗବାନ ବିଷ୍ଣୁ ଭଗବାନ କହିଲେ, ମୁଁ ମଧ୍ୟ ଏହାର କାରିକା ଜାଣିନି। ଏଇଥିରୁ ମୁକ୍ତି ପାଇବା ପାଇଁ ହେଲେ ସ୍ୱୟଂ ଅନାଦିନାଥଙ୍କ ଅବ୍ୟକ୍ତ ବ୍ରହ୍ମଙ୍କ ପାଖକୁ ଗଲେ ସିଏ ହିଁ ଏକମାତ୍ର ଏହାର ବାଟ ନିର୍ଣ୍ଣୟ କରିବେ। ତେଣୁ ଭଗବାନ ଶିବ ଅବ୍ୟକ୍ତକୁ ଗଲେ ଏବଂ ପରମ ବ୍ରହ୍ମ ଅବ୍ୟକ୍ତ ବ୍ରହ୍ମଙ୍କ ପାଦ ପଦ୍ମରେ ପ୍ରଣିପାତ କରି କହିଲେ, ହେ ପିତା, ତୁମେ ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବଙ୍କର ପିତା, ଆଉ ମୁଁ ଏଇଭଳି ପରିସ୍ଥିତିରେ ଏଇ ପାତକରେ ପଡିଛି, ମାତୃହରଣ ଦୋଷ ଲାଗିଛି, ମୁଁ କିଭଳି ଭାବରେ ମୁକ୍ତି ପାଇବି ଏଇ ପାପରୁ? ଅନାଦିନାଥ ସେଠି କହିଲେ ଯେ ସମସ୍ତ ପାପର ମୁକ୍ତି ପାଇବା ପାଇଁ ଏକମାତ୍ର ବାଟ ତାହା ହଉଛି ବ୍ରହ୍ମ ଜ୍ଞାନ। ଯେଉଁ ବ୍ରହ୍ମ ଜ୍ଞାନ ପ୍ରାପ୍ତି ହେଲେ କୌଣସି ପାତକ ରହିବ ନାହିଁ, କ୍ଷୟ ହେଇଯିବ ଏବଂ ସିଏ ଅମର ହେଇଯିବ, ମୃତ୍ୟୁଞ୍ଜୟ ହେବ।
ତେଣୁ ଭଗବାନ ଶିବ ଅନାଦିନାଥଙ୍କୁ ଆରାଧନା କଲେ। ଅନାଦିନାଥ ପରମ ବ୍ରହ୍ମ, ଅବ୍ୟକ୍ତ ବ୍ରହ୍ମ, ସ୍ୱୟଂ ସ୍ରଷ୍ଟା ପୁରୁଷ, ତାଙ୍କୁ ସେ ବ୍ରହ୍ମ ଜ୍ଞାନ ପ୍ରଦାନ କଲେ। ଅଣାକାର ତତ୍ତ୍ୱ ସ୍ୱୟଂ ଶ୍ରୀ ପାଦୁକା ହେଉଛନ୍ତି ସ୍ୱୟଂ ଅଣାକାର ବ୍ରହ୍ମ, ଯେଉଁ ପାଦରୁ, ଏକ ପାଦରୁ ଗଙ୍ଗା, ପବିତ୍ର ଗଙ୍ଗା ନଦୀ ପ୍ଲାବିତ ହୋଇଛନ୍ତି, ଅନ୍ୟ ପାଦରେ ଜ୍ଞାନ ପ୍ଲାବିତ ହୋଇଛନ୍ତି। ସେଇ ବ୍ରହ୍ମ ଜ୍ଞାନ ଯେତେବେଳେ ସେ ପ୍ରାପ୍ତ ହେଲେ, ଶ୍ରୀ ଅନାଦିନାଥଙ୍କର ଶ୍ରୀପାଦ ପାଦୁକାକୁ ମଥାରେ ବହନ କରି ଭଗବାନ ଶିବ ଫେର ଫେରି ଆସୁଛନ୍ତି ଦେବ ସ୍ୱର୍ଗ ଲୋକକୁ। ଏବଂ ସେ ଅବ୍ୟକ୍ତ 21 ପୂର୍ବ ଫେରିଲା ଭିତରେ ସେ ବ୍ରହ୍ମଜ୍ଞାନ ପରିପୂର୍ଣ୍ଣ ଶ୍ରୀପାଦ ପାଦୁକା, ଯାହାଙ୍କ ଠାରୁ ବ୍ରହ୍ମଜ୍ଞାନ କ୍ଷରିତ ହୋଇଛି, ସେଇ ପାଦକୁ, ସେଇ ପଦ ପାଦୁକାଙ୍କୁ ସେ ମୁଣ୍ଡରେ ଧାରଣ କରି ଆସୁଛନ୍ତି। ଯାହାଙ୍କୁ ବାଟରେ ଦେଖୁଛନ୍ତି ବୃହସ୍ପତି, ହନୁମାନ, ଗଣେଶ, ଇନ୍ଦ୍ର ଏବଂ ଏ ସମସ୍ତେ, ବ୍ରହ୍ମା, ଏ ସମସ୍ତେ ଦେଖୁଛନ୍ତି। ସମସ୍ତଙ୍କୁ ସିଏ କୁଶାଗ୍ରେ କହିଛନ୍ତି, ବ୍ରହ୍ମ ଜ୍ଞାନ ରୁ ଟିକେ ଟିକେ ପ୍ରଦାନ କରୁଛନ୍ତି, ଯେଉଁ ଜ୍ଞାନ ପ୍ରାପ୍ତିରେ ସେମାନେ ଅମର ହେଇଛନ୍ତି। ଏବଂ ସେ ସର୍ବଦା ଜ୍ଞାନମୟ ପ୍ରଦୀପ ଦ୍ଵାରା ସୃଷ୍ଟିକି ସବୁବେଳେ ସେ ଶାନ୍ତି ପ୍ରଦାନ କରୁଛନ୍ତି, ଜ୍ଞାନ ପ୍ରଦାନ କରୁଛନ୍ତି। ଏବଂ ସେ ପାଦ ପାଦୁକା, ସେଇ ଅବ୍ୟକ୍ତ ପିତା, ସେଠାରୁ ଆସି ଯେତେବେଳେ ପୁନରବି ସତ୍ୟଯୁଗ ଫେରେ ଭରତଙ୍କ ପାଖରେ ମଧ୍ୟ, ସତ୍ୟ ଯୁଗରେ ସେ ପ୍ରହ୍ଲାଦଙ୍କୁ ମଧ୍ୟ ପ୍ରଦାନ କରିଥିଲେ ସେ ପାଦ ପାଦୁକା, ଯାହାକୁ ପ୍ରହ୍ଲାଦ ଆସନରେ ବସେ ହିରଣ୍ୟାକ୍ଷ ବଧ ପରେ ନାରାୟଣଙ୍କ ପାଦୁକାକୁ ଧରି ସେ ସୃଷ୍ଟିକୁ ସେ ଶାସନ କରିଛନ୍ତି। ପୁନରପି ସେ ତ୍ରେତୟା ଯୁଗରେ ରାମ ଅବତାରରେ ଭରତଙ୍କୁ ମଧ୍ୟ ସେ ପାଦୁକା ଦେଇଛନ୍ତି। ଯେତେବେଳେ ରାମଚନ୍ଦ୍ର ମହାପ୍ରଭୁ 14 ବର୍ଷ ବନବାସ କରିଗଲେ, ସେ ବନବାସ ସମୟରେ ଭରତ ଠାକୁର ସେ ଠାକୁର ରାମଚନ୍ଦ୍ରଙ୍କ ପାଦୁକାକୁ ପୂଜା କରି ସେ ରାଜ୍ୟ ଶାସନ କରୁଥିଲେ, ସେ ରାଜଗାଦିରେ ବସି ନଥିଲେ। ଏବଂ ଦ୍ୱାପର ଯୁଗରେ ଯେତେବେଳେ ଉଦ୍ଧବ, ଯେତେବେଳେ ପ୍ରଳୟ ମହାପ୍ରଳୟ ସମୟ ଆସିଲା, ଭଗବାନ କହିଲେ, ହେ ଉଦ୍ଧବ, ତୁମେ ଏବେ ପଳେଇ ଯାଅ, ତୁମେ ଯାଇ ବଦ୍ରିକା ଆଶ୍ରମରେ ରୁହ, ଏଠି ମହାପ୍ରଳୟ ହେବ, ଦ୍ୱାରକା ଜଳମଗ୍ନ ହେଇଯିବ। ସେଇ ସମୟରେ ସେ ଭଗବାନଙ୍କୁ କହିଲେ, ନାଇଁ ପ୍ରଭୁ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ତେଣୁ ସେ ମନା କରିଥିଲେ ଏବଂ ବଦ୍ରିକା ନ ଯାଇ ଯେତେବେଳେ ସେ ଜିଦି ଧରି ବସିଥିଲେ, ମୁଁ ଆପଣଙ୍କୁ ଛାଡିକି ଯିବି ନାହିଁ, ଭଗବାନ କୃଷ୍ଣ ମାୟା କରିଥିଲେ, କହିଥିଲେ, ଦେଖ, ମହାପ୍ରଳୟ ମାଡି ଆସୁଛି, ଜଳ ପରିପୂର୍ଣ୍ଣ ହେଇଯିବ, ଏ ସାରା ସୃଷ୍ଟି ବୁଡିଯିବ, ଏ ଦ୍ୱାରକା ପୂର୍ଣ୍ଣ ନିଶ୍ଚିହ୍ନ ହେଇଯିବ। ସେ ଯେତେବେଳେ କହିଦେଇଛନ୍ତି, ଉଦ୍ଧବ ଭୟାତୁର ହେଇଯାଇଛନ୍ତି ଏବଂ ପ୍ରଭୁଙ୍କ ପାଦକୁ ମାଡି ବସିଛନ୍ତି, ପ୍ରଭୁ, ମୁଁ କେମିତି ଯିବି? ନା ରେ, ମୋ ପାଦୁକା ନେଇକି ତୁ ଚାଲିଯା। ସେ ଆସିକିରି ପାଦୁକା ଆଣିକି ଆସିକିରି ଉଦ୍ଧବ ପୂଜା କରିଛନ୍ତି। ଏବଂ ଏ ଯୋଉ କଳିଯୁଗ, ଏ କଳିଯୁଗରେ ଅତ୍ୟନ୍ତ ଅନ୍ୟାୟ ଅନୀତି ହବାରୁ ଏ ଯୋଉ ପ୍ରକାର ଖଣ୍ଡ ବିଖଣ୍ଡିତ ହେଉଛି ସାରା ଧର୍ମ, ବର୍ତ୍ତମାନ ଏଇ ପରିସ୍ଥିତିରେ ଭଗବାନ ଅବ୍ୟକ୍ତ ବ୍ରହ୍ମ ସେ ବାରମ୍ବାର ଆସନ୍ତି ଏବଂ ଏଥିରେ ମଧ୍ୟ ସେ ଆସି ସ୍ୱର୍ଣ୍ଣ କ୍ଷେତ୍ରରେ ଅବତାର ଗ୍ରହଣ କରିଥିଲେ, ଅବତାରୀ ପୁରୁଷ। ଏବଂ ତା ଆଗରୁ ଟିକେ ଦର୍ଶେଇ ଦଉଛି ଯେ ସତ୍ୟ ଯୁଗରେ ଭଗବାନ ବ୍ରାହ୍ମଣ ଅବତାରରେ ଆସିଥିଲେ ଏବଂ ତ୍ରେତୟା ଯୁଗରେ ଭଗବାନ କ୍ଷତ୍ରିୟ ଅବତାର ରାମଚନ୍ଦ୍ର ରୂପରେ ଆସିଥିଲେ, ଦ୍ୱାପରରେ ବୈଶ୍ୟ ଅବତାରରେ କୃଷ୍ଣଚନ୍ଦ୍ର ଭାବରେ ଆସିଥିଲେ ଏବଂ କଳି ଯୁଗରେ ଶୂଦ୍ର କୂଳେ ଜନ୍ମ ହେଇଥିଲେ। ଏଇ ଯୋଉ ଆମର ସ୍ୱର୍ଣ୍ଣ କ୍ଷେତ୍ର ଧାମ, ବଗାର ଧାମ, ଯୋଉ ମାହାଙ୍ଗା ଠାରେ ପ୍ରଭୁ ଅବ୍ୟକ୍ତ ବ୍ରହ୍ମ ଏଠି ଜନ୍ମ ହୋଇ ଲୀଳା ପ୍ରକଟ କରିଥିଲେ ଏବଂ ସେଇ ଲୀଳାର ମହୀୟସ ଲୀଳା ହଉଛି ଶ୍ରୀପାଦ ପାଦୁକା, ଯେଉଁ ପାଦୁକାକୁ ସେ ସମସ୍ତ ଭକ୍ତ ମାନଙ୍କୁ ପ୍ରଦାନ କରିଛନ୍ତି। ଓଡ଼ିଶାର ପୂର୍ବ ପଲ୍ଲୀରେ ସବୁ ଶାଖା ସଂଗଠନ ମାନ କରିଛନ୍ତି, ଯେଉଁଥିରେ କି ଧର୍ମର କିଭଳି ଭାବରେ ସଂସ୍ଥାପନ ହେବ, ସାରା ପୃଥିବୀରେ କିଭଳି ଭାବରେ ସନାତନ କେତନୀ ଉଡ଼ିବ, ଏହା ପୃଥିବୀକୁ ଶାନ୍ତି ଦବ। ଏବଂ ଏ ଯୋଉ ମହାକାଳ ସମୟ, ଯେଉଁ ସମୟରେ ସବୁ ଧ୍ୱଂସ ବିଧ୍ୱଂସିତ, ସେଥିରେ ମଣିଷ ସମାଜ କିଭଳି ଭାବରେ ବଞ୍ଚିବ, ସେଇ ତତ୍ତ୍ୱ ପ୍ରଦାନ କରିଛନ୍ତି। ଏବଂ ସେ ତାଙ୍କର ପ୍ରତିନିଧିତ୍ୱ ସ୍ୱରୂପରେ ସେ ଶ୍ରୀପାଦୁକାଙ୍କୁ ମଧ୍ୟ ଦେଇ ଦେଇଛନ୍ତି ଭକ୍ତମାନଙ୍କୁ। ଯେଉଁ ଶ୍ରୀପାଦୁକା ଆଜି ସେଇ ବିଷ୍ଣୁଙ୍କ ଶ୍ରୀପାଦୁକା, ଆଜି ଅବ୍ୟକ୍ତ ବ୍ରହ୍ମଙ୍କର ଶ୍ରୀପାଦୁକା ସ୍ୱର୍ଣ୍ଣ କ୍ଷେତ୍ରରେ ଆଜି ବର୍ତ୍ତମାନ ସେ ଅଭିଷେକ ହେଉଛନ୍ତି। ଶ୍ରାବଣ ପୂର୍ଣ୍ଣମୀ ତିଥିରେ ପୁଣ୍ୟତୟା ଆମର ଜରିଆ ନଦୀର ଜଳରେ ସ୍ନାନ କରନ୍ତି ଏବଂ ପଞ୍ଚାମୃତ, ଦଧି, ଘୃତ, ଅନେକ ପ୍ରକାର ସ୍ନାନ, ଯେତେ ମହାସ୍ନାନ ଅଛି ସବୁ ସ୍ନାନ ଆଜି କରି ପ୍ରଭୁ ଜଳାଭିଷେକ ହେବେ ଏବଂ ଭକ୍ତମାନଙ୍କୁ ଆଶିଷ ପ୍ରଦାନ କରିବେ। ଯେଉଁ ଭକ୍ତ ତାଙ୍କୁ ସ୍ମରଣ କରିଥିବ, ତାଙ୍କ ଶ୍ରୀପାଦ ପାଦୁକାଙ୍କରେ ଜରିଆ ନଦୀରେ ଜଳ ଆଣି ଢାଳିଥିବ, ସେ ତାଙ୍କର ସମସ୍ତ ମନବାଞ୍ଛା, ରୋଗ, ସୁଖ, ଶୋକ, ଦୁଃଖରୁ ପାରି ହେବ ଏବଂ ସେ ମୁକ୍ତି ପଥର ଗାମୀ। ଏ ମୁକ୍ତିର ଦାତା ଠାକୁର ଭଗବାନ, ମୋକ୍ଷ ମୁକ୍ତିର ଦାତା ଯିଏ ଆସିଥିଲେ ଅବତାରୀ ପୁରୁଷ ଅବତାର ଗ୍ରହଣ କରି, ଆଜି ତାଙ୍କରି ମହୈଷ ଲୀଳା ଚାଲିଛି। ବ୍ରାହ୍ମଣ ମାନେ ବେଦ ପାଠ ଧ୍ୱନି କରୁଛନ୍ତି। ଠାକୁରଙ୍କୁ ଭକ୍ତମାନେ ଅତି ଉହ୍ଲାଦ ଉତ୍ସାହ ସହକାରେ ଜଳାଭିଷେକ କରି ଆଜି ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବାକୁ ପ୍ରାର୍ଥନା କରୁଛି। ମୁଁ ମଧ୍ୟ ପ୍ରଭୁଙ୍କର ଶ୍ରୀପାଦ ପାଦୁକାଙ୍କୁ ପ୍ରାର୍ଥନା କରୁଛି, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ, ବିଶ୍ୱରେ ଧର୍ମର ଧ୍ୱଜା ଉଡୁ, ସେଇ ସନାତନ କେତନୀ ଫର ଫର ହେଇ ଉଡୁ, ସମସ୍ତଙ୍କ ମଧ୍ୟରେ ଭ୍ରାତୃତ୍ୱର ମୈତ୍ରୀର ଭାବ ପ୍ରତିଷ୍ଠା ହେଉ। ମୁଁ ଶ୍ରୀ ଗୁରୁସ୍ୱାମୀ ଚରମନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରି ଆଜି ମୋର ବକ୍ତବ୍ୟ ରଖୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଆଜି ଯୋଉ ଶ୍ରୀପାଦୁକ ସ୍ନାନ ଯାତ୍ରା, ଇଏ କେବଳ ଆଜି ଏ କଳି ଯୁଗରେ ନୁହଁ, ସତ୍ୟ, ତ୍ରେତା, ଦ୍ୱାପରରେ ମଧ୍ୟ ଚାଲିଥିଲା ଏବଂ କଳିରେ ମଧ୍ୟ ତାହା ଘଟୁଛି ବା ସେଇ କାର୍ଯ୍ୟକ୍ରମ ପନ୍ଥାକୁ ଅବଲମ୍ବନ କରୁଛନ୍ତି। ଏବଂ ଯାହା ଦେଖିବା, ପବିତ୍ର ଯୋଉ ଜରିଆ ନଦୀ, ସେଠୁ ମଧ୍ୟ ଆଜି ଶତାଧିକ ବା ହଜାର ହଜାର ଗୁରୁ ଭାଇ ଭଉଣୀ ମାନେ ଆଜି ଆସିକି ପବିତ୍ର ସ୍ନାନ କରିଛନ୍ତି। ଏବଂ ଯଦି କହିବା, ଏଇ ଦ୍ଵାରା ପାପ ଯୋଉ ଥାଏ ବା କିଛି ଅଜାଣତରେ କିଛି ପାପ କରିଥାନ୍ତି, ତାହା ମଧ୍ୟ କ୍ଷୟ ହେଇଥାଏ। ତ ସେଇ କଥାକୁ ମଧ୍ୟ ଆଜି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରୁଥିଲେ ଆମ ଭାଇମାନେ, ଗୁରୁ ଭାଇମାନେ। ଏବେ ଆମେ ପରବର୍ତ୍ତୀ ଏପିସୋଡରେ ଆଉ କିଛି କଥା ଏଇ ଗୁରୁ ଭାଇ ମାନେ ଯିଏ ଅଛନ୍ତି ତାଙ୍କଠାରୁ ଆଉ କିଛି ଶୁଣିବା ପାଇଁ ଆଜି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚା ଗୁରୁସ୍ୱାମୀ।